450 ଭାବରେ ମୁଁ ଆପଣଙ୍କୁ 450 ଭାବରେ ଦେଇଦେଉଛି। ମୁଁ ନିଅ, ଲାଷ୍ଟ ହେଲା।
ପିଓର ଦେଶୀ ଅନେଇଲେ, ଚାଷ ମାଛ ନୁହଁ ବି, ଚିକଣିଆ ମାଛ।
ଇଏରେ ଦେଖେଇଲା।
ଏଇଟା ଗାଲି ଦେଖ।
ଖୋଲୁନ ପୁରା।
ହଁ, ଖୋଲିଲି, ଦେଖ ଏଇଠି।
ମୋର ଗୋଟେ ଫୋନ୍ କରିଦେ।
ଆଉ ନମ୍ବର କୁହ।
ମୋର ମନେ ନାହିଁ ନମ୍ବର।
ମୁଣ୍ଡ କାଟି ଦଉଛ ଏକାଥରେ। ହଁ, ତମର ତ ଲାଷ୍ଟ ଏଇଟା, ଆରାମସେ ବାଛିକି ଦିଅ ଆଉ। ହେଲା ତ, MCP ହେଉଛି ମାଟି ମାଷ୍ଟର ଇନ୍ କପି ପେଷ୍ଟ। ଏ ପାକିସ୍ତାନରୁ ଯେମିତି ହେଇଛି J17। Hello friends, good morning. ଆଉ ଏବେ ମୁଁ ଆସିଛି ମାଛ ନେବାକୁ। ଆଉ ଏଇଟା ହେଉଛି ଆମର କେଶୁରା ଛକ। ଏ କେଶୁରା ଛକରେ ଦେଖିପାରୁଥିବେ, ଏଇଠି ବହୁତ ଗହଳି ଅଛି। ମୁଁ ଆପଣଙ୍କୁ ଦେଖେଇବି ଏବେ କେମିତି ଗହଳି ଅଛି ଏଇଠି, ଦେଖନ୍ତୁ। ତ ଏଇ ଯେଉଁ ଗହଳି ମେନଲି ମାଛ ନେବା ପାଇଁ ଆଉ ପରିବାପତ୍ର ଏଇଠି ସବୁ। ଆମର ଏଇଟା ମଙ୍ଗରାଜ ପଏଣ୍ଟ, କେଶୁରା ଛକ। ତ ମୁଁ ଏବେ ଯିବି ଏଇଠି ମାଛ ଆଣିବା ପାଇଁ। ତ ଦେଖିବା। ତ ବହୁତ ଲୋକ ଭିଡ଼ ହେଇଛନ୍ତି। ଆକ୍ଚୁଆଲି ସେଇଟା ଗୋଟେ ବଡ଼ ଦୋକାନଟା ଆଉ ଏଇଟା ଛୋଟ ଦୋକାନଟା। ବଟ୍ ଛୋଟ ଦୋକାନଟା ଯେଉଁଟା, ସିଏ ଆକ୍ଚୁଆଲି ଦେଶୀ ମାଛ ଟିକେ ରଖେ ଆଉ ଏମାନେ ସବୁ ଆନ୍ଧ୍ରା ମାଛ ରଖନ୍ତି। ଆମ ଘରେ ଟିକେ ଦେଶୀ ମାଛ ଖାଇବା ଭଲ ପାଆନ୍ତି। ତ ମୁଁ ଏବେ ଯିବି ଦେଶୀ ମାଛ ଆଣିବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ମାଛ ମିଳୁଛି ନା ନାହିଁ, କେଉଁ କେଉଁ ମାଛ ଆଜି ଅଛି, କ'ଣ ଆଇଛି, ଚାଲନ୍ତୁ ଦେଖିବା। କେତେ ଟଙ୍କା ଇଏ?
ନେଇଯିବ।
କେତେ ଟଙ୍କା?
ହେଇଛି 260 ଟଙ୍କା, 460 ଟଙ୍କା। ମୁଁ ଆପଣଙ୍କୁ 450 ଭାବରେ ଦେଇଦେଉଛି। ମୁଁ ନିଅ, ଲାଷ୍ଟ ହେଲା।
ନଈ ଚୁଣୁ ଯେ ମୁଁ ଟିକେ ନେଇଥାନ୍ତି ରୋହି ବା।
ରୋହି ଅଛି, ଖାଲି ମାଛ।
ହଁ, ନା, ଦେଖୁଛି ରୁହ, ଆଗରେ ଦେଖୁଛି।
170 କୌଶଲାଙ୍ଗ ମାଛ।
କୌଶଲ୍ୟା ଗଙ୍ଗ ଇଏ କାଇଁ ହବ ବା?
କୌଶଲାଙ୍ଗ ମାଛ ଇଏ ମାଛ ପୁରା ହେଭି।
ଏଟା ମରିଗଲାଣି।
ହଁ, ଇଏ ମରିଗଲାଣି, ଏଇଠି ପହଁରୁଛି, ମରିଗଲାଣି। ଇଏ ଟିକେ ଛୋଟ ହବ।
ଏଇଟା ମିରିକାଲଟା ବା?
ନା, ଏଇଟା ରୋହି ନା। ଇଏ ସବୁ ପିଓର ଦେଶୀ ଅନେଇଲେ, ଚାଷ ମାଛ ନୁହଁ ବି, ଚିକଣିଆ ମାଛ, ଚାଷ ନୁହଁ ଏଇଟା।
ଦେଖୁଛି, ଦେଖୁଛି, ଦେଖୁଛି।
ଏଇଟା 180।
ଏ କଣ ଇଲିଶି ହେଇଛି ନା ପାଣି ଆଗି ହେଇଛି? ପାଣି ଆଗିଆ କେତେ? ଇଲିଶି କେତେ? ଇଲିଶି କାଇଁ ବା? ଇଲିଶି କେତେ କହୁଛ? 600 ଟଙ୍କା। ପାଣି କେତେ? 300। ନାଇଁ, ମୁଁ ଟିକେ ଆମର ଟିକେ ରୋହି ନେବି। ଏଇଟା କୋଉ ମାଛ ବା ଏଇଟା? ହଁ, ଜିଙ୍ଗାଲି। ଇଏ ନୁହଁ ବା ଇଏ, ଏଇଟା। ଓ, ଏଇଟା ପାମ୍ପଲେଟ୍, ଏଇଟା ଘି ଚାନ୍ଦି ନା?
ଗାଲି ଗାଡ଼ି।
ରୋହି କରିବା। ହଁ।
ବିନା ମଞ୍ଜା କୌଶଲାଙ୍ଗ ମାଛ ନିଅ ଏଇଠି, ପୁରା ପୁରା ପୁରା।
ମଞ୍ଜି ନାହିଁ। ଏଇଠି କୌଶଲାଙ୍ଗ ମାଛ ଖାଇବ ମତେ।
ହଁ?
ଏଇଟା ନନା ଦଉଛି, ଖାଇବ ମତେ କହିବ।
ଏଟା ଲାଞ୍ଜ ଇଏ ଅଛି ଖାଲି।
ହଁ, ତ ତମେ ଏଇଟା
ଏଟା ଖାଲି କଣ୍ଟା, ଏଟା ଖାଲି କଣ୍ଟା କଣ ଖାଇବ?
ନିଅ, ମଞ୍ଜି ନାହିଁ।
ହଁ, ଏଟା କେତେ ହଉଛି, କେତେ କହିଲ?
କିଲୋ 400 ନନା।
ହଁ।
କିଲୋ 400।
ନା, ଦେଖେଇଲ ଆଗ ଟିକେ।
ଷ୍ଟ୍ରଙ୍ଗ।
ଗାଲି ଦେଖୁନ।
ଗାଲି ଦେଖ, ପଥର ଦେଖ ମାଛ। ତମେ ବା ଦବିବ, ମାଛ ଦବିବନି।
କୋଉଟା ନାଳ ହେଇଗଲାଣି।
ନାଳ ହେଇଛି।
ଏଇଟା ବା ଇଏରେ ଦେଖେଇଲ।
ଏଇଟା ଗାଲି ଦେଖ ବା।
ଖୋଲୁନ ପୁରା।
ହଁ, ଖୋଲିଲି, ଦେଖ ଏଇଠି। ଚିକଣିଆ ମାଛ ଖାଇବ ଖାଇବ, ଏଇଠି ଦେଖ ଗାଲି।
ସେଇଟା ଦେଖ।
ଅନିଲ ଭାଇ ନିଅ, ତିନି ଗୁଣ ପଇସା ମୁଁ ଫେରସ୍ତ କରିବି। ତାହେଲେ ମାଛ ନେବ ଏଇଠି, ତିନି ଗୁଣ ପଇସା ଫେରସ୍ତ ତାହେଲେ ଆପଣ ଗାଲି, ମୁଁ କହୁଛି ଆଜ୍ଞା, ମାଛ ମୋ ନମ୍ବର ନିଅ, ତିନି ପଇସା ଫେରସ୍ତ।
ନା, ପଇସା ଏଠି କଥା ନୁହଁ। ଆରେ, ନମ୍ବର ଏଠି କଣ ଅଛି? ନମ୍ବର ଖାଇସାରିଲା ପରେ ତା ପଇସା ଦବ।
ମୋ ପାଖରେ ମାଛ କେହି ଦେଖନ୍ତିନି। କହିଲି ଜିନିଷ ଆମେ
ତମଠାରୁ ଲାଷ୍ଟ ଟାଇମ୍ ନେଇଥିଲି, ତୋର ମନ ଥିବ।
ପୁରା କାଟି ଦଉଛି, ଆପଣ ଜାଣିବେ ମତେ।
ଆଉ ତମଠାରୁ ଲାଷ୍ଟ ଟାଇମ୍ ନେଇଥିଲି।
ଫୋନ୍ ରେକର୍ଡ଼ିଂ।
ଆରେ, ଆମେ ୟୁଟ୍ୟୁବରେ ପକେଇବି। ୟୁଟ୍ୟୁବରେ ପକେଇବି ଆମର ବ୍ଲଗ। ତମେ ବୁଝିପାରିବନି। ତମେ ଦଉନ ମାଛ ଦିଅ। ମୁଁ ବା ପୋଲିସ, ଛାଡ଼ିବି ତମକୁ, ରୁହ। ଏ ଚୁଙ୍ଗୁଡ଼ି।
ହାତୀ ମଲେ।
ଚୁଙ୍ଗୁଡ଼ି।
ମଣିଷ ମଲେ।
ଚୁଙ୍ଗୁଡ଼ି ଭଲ ଚୁଙ୍ଗୁଡ଼ି।
ମୁଁ ବସିଛି ଆପଣଙ୍କ ସେବାରେ।
ତମ ଭିଡ଼ିଓ ବି ରେକର୍ଡ଼ିଂ କରିଦେଲି। ଚୁଙ୍ଗୁଡ଼ି ଯଦି ଭଲ ନ ହେଲା, ତମକୁ ତରକାରୀ ଆଣିକି ଦେବି, ତମେ ଖାଇବ।
ମୋତେ ଫୋନ୍ କରି ନମ୍ବର ରଖିଦିଅନ୍ତୁ ମୋର, ମୋତେ ଫୋନ୍ କରିଦେବେ।
ଆଉ ନମ୍ବର କୁହ।
ମୋର ମନେ ନାହିଁ ନମ୍ବରଟା।
ଏ ହଁ।
ନା, ସତରେ ମୁଁ ଆପଣ ନମ୍ବର ବାହାର କରିପାରିବିନି ସାଙ୍ଗେ ସାଙ୍ଗେ।
ଆଉ ଏଇଠି ବା ଫୋନ୍ ପେ ଅଛି।
ହଁ, ଫୋନ୍ କରି ଛାଡ଼ିଦିଅ।
ଫୋନ୍ ପେରେ ପଇସା ଛାଡ଼ିଲେ ନମ୍ବରଟା ପଳେଇ ଆସିବ ଏକା କଥା ଆଉ।
ମୋର ଜୀବନ ମୋ ପାଖକୁ ପଳେଇବ, କିନ୍ତୁ ପାଇବେ କୁଆଡ଼େ ଜିନିଷ ଭଲ ପାଇବେ ଭାଇ। ଆଉ ଶେଷ ବାହାରକୁ ଗଲେ ନା କ'ଣ ଆଉ ଏଇନା ବେପାର।
ମୋର ଖାଲି ଲେଟ୍ ଲେଟ୍ କରୁଛ ଖାଲି ଆଉ।
ଆଉ ଗୋଟେ ପକେଇଦେବି ନା କଣ କହୁଛ?
ଯାହା ଆଉ 20 ମିନିଟ୍ ଅପେକ୍ଷା କଲା ପରେ ମାଛ କଟା ହେଲା। କୌଶଲ୍ୟା ଗଙ୍ଗା ମାଛ। ହଁ, ବାଛ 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 ବାଛ, ଚୁଙ୍ଗୁଡ଼ିଟା ବାଛ। ତାଙ୍କ ମୁଣ୍ଡ କାଟି ଦେଉଛ ଏକାଥରେ। ହଁ, ତମର ତ ଲାଷ୍ଟ ଏଇଟା, ଆରାମସେ ବାଛିକି ଦିଅ ଆଉ। ବା, ଏମିତିଆ ତ ଦରକାର ଆଉ। ହଁ। ହୁଁ। ହଁ, ଠିକ ଠିକ ଠିକ। ପେଟି 6 ପିସ୍ ହେଇଯିବ ତ? ହଁ, 6 ପିସ୍ କରିବ। ସେ ତେଲଟା ଦେଇଦେବ, କୁକୁର ଖାଇବ। କୁକୁର ଅଛନ୍ତି, ବିଲେଇ ଅଛନ୍ତି। ତ ମୁଁ ଏବେ ମାଛ ନେଇକି ପଳେଇ ଆସିଲି ଘରକୁ। ଆଉ ଏଇ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଆଉ ମାଛ ଆମ ଘରକୁ ଏବେ ପଳେଇ ଆସିଲା। ଦେଖନ୍ତୁ, ଗୋଟେ ଜାଏଣ୍ଟ ଇନସେକ୍ଟ ଆମ ଘର ଭିତରକୁ ପଶିଛି। ଗଲାନି। ଏଇଟା କ'ଣ ଯଦି କିଏ ଜାଣିଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଏଇଟା କ'ଣ? ଏଇଟା ଆମକୁ ଟିକେ କମେଣ୍ଟରେ ଜଣେଇବେ, ଏଇଟା କ'ଣ।
ଏଇଠି ବା ସିଏ ଆକ୍ୱାରିୟମ।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth around you. From a distance you can tell. Ah, ah, you and me, we're meant to be in the great outdoors, forever free. You and me, meant to be in the great outdoors, forever free. Ah, ah.
ଏଇଟା କୋଉ ମସଲା କିରେ?
ଆରେ, ଏଇନା ଚୁଙ୍ଗୁଡ଼ି କରିବା।
ଚୁଙ୍ଗୁଡ଼ି ଆଉ ମାଛ ପାଇଁ କ'ଣ ଗୋଟେ ମସଲା?
ହଁ।
ହଁ।
ହଁ, ମାଛ ଖାଲି ଭାଜିକି ରଖିଦେବି, ରାତିରେ କରିବି।
ଓହୋ ହୋ, ଆଚ୍ଛା।
ସବୁ ପକେଇ ଦେଇଛି, ଦେଖ।
ହୁଁ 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 ଆଚ୍ଛା, ଇଏ ଏଥିରେ କ'ଣ କ'ଣ ପକେଇଛୁ?
ଏଥିରେ ପିଆଜ, ଅଦା, ରସୁଣ, ଆଉ କ'ଣ ପଡ଼ିବ?
ପିଆଜ। ଆଉ ଏଥିରେ ଜିରା କାଇଁ, କଞ୍ଚା ଲଙ୍କା କାଇଁ? ଜିରାଟା ମେନ୍ ଟେଷ୍ଟ ଆସେ ନା ଆଉ ଜିରା।
ଆରେ ହଁ, ପକେଇବି, ଭୁଲି ଯାଇଛି। ମୁଁ ଜାଣିଛି ହେଲା।
ଜାଣିଛୁ କ'ଣଟା ତୁ ଜାଣିଛୁ କହିଲୁ? ଆଜିର ନ୍ୟୁଜ୍ କ'ଣ କହିଲୁ ଆଜିର? ମାନେ ମେନ୍ ହେଡ଼ଲାଇନ୍, ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ କହିଲୁ?
ମୁଁ ଜାଣିନି। ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ? ନବଜୋତ ସିଂ ସିଦ୍ଧୁ ବାହାରି ଯାଇଛି ଏଇଟା।
କ'ଣ? କୁଆଡ଼େ କୁଆଡ଼େ ଯେ ବାହାରି ଯାଇଛି? ପାନ ଖାଇବୁ?
ପାନ ଖାଇବି ନ, ପଞ୍ଜାବ ସିଏମ୍ ଥିଲା ଏଠି ନବଜୋତ ସିଂ ସିଦ୍ଧୁ।
वाह, नवजोत सिद्धू is गुरु। हमको तो पता ही नहीं चला, हम तो सुने थे कैप्टन अमरिंदर सिंह थे।
ଆଚ୍ଛା, ତାହେଲେ ସେ ଆଗରୁ ଥିଲା, ମୁଁ update ହବା ଭୁଲି ଯାଇଛି।
କିଏ ଥିଲା? ଆରେ, ନବଜୋତ ସିଂ ସିଦ୍ଧୁ ସିଏ ଥିଲା ବିଜେପିରେ, ସେଇଟା ହଉଛି ପଲଟୁ ମାନେ।
ବିଜେପିରେ ସେ କୋଉ କାଳୁ ଗଲାଣି, ସିଏ କଂଗ୍ରେସକୁ ଆସିଲାଣି।
ସେଇଟା। ଫାଷ୍ଟ କହୁଥିଲା ଯୋଉ ରାହୁଲ ଗାନ୍ଧୀ ନା ଯୋଉ ପପୁ ଯୋଉ ଷ୍ଟାର୍ଟ ହେଲା, କିଏ ଷ୍ଟାର୍ଟ କରିଥିଲା କହିଲୁ?
ପପୁ?
ରାହୁଲ, ହଁ, ରାହୁଲ ଗାନ୍ଧୀ। ମାନେ ଆକ୍ଚୁଆଲି ଯୋଉ ପପୁ ଯୋଉ ଡାକୁଛନ୍ତି, ସେ ରାହୁଲ ଗାନ୍ଧୀ ପପୁ ମାନେ ଡାକିବା କୋଉଠୁ ଷ୍ଟାର୍ଟ ହେଇଥିଲା କହିଲୁ, ଜାଣିଛୁ?
ମୁଁ ଜାଣିନି।
ଆକ୍ଚୁଆଲି ଏଇ ସିଧୁ ଷ୍ଟାର୍ଟ କରିଥିଲା ଯେ ମାନେ ଯେତେବେଳେ ବିଜେପିରେ ସେତେବେଳେ ଥିଲା, ସେ ସେତେବେଳେ କହୁଥିଲା ମାନେ ରାହୁଲ ଗାନ୍ଧୀ କିଛି ଜାଣିନି, ଇଏ ଜାଣିନି। ସେଇଠୁ ସେ ପପୁ ଯେତେବେଳେ ଆ ପାଇଁ କ୍ୟାମ୍ପେନିଂ କରିଥିଲା, ନାଁ ଦେଲା ତାର ପପୁ। କହିଲେ ଇଏ ତ ପପୁ ହେ, କ'ଣ ଗୋଟେ କହିଥିଲା, ସେଇଟା ମୁଁ ଏକ୍ଜାକ୍ଟଲି ମନେ ପଡୁନି। ତାପରେ ରାହୁଲ ଗାନ୍ଧୀ ନାଁ ସେଇଠୁ ପପୁ ହେଲା।
ଆଚ୍ଛା।
ତାପରେ ସେଇଠୁ ପପୁ ନାଁଟା ଫେମସ୍ ହେଇଗଲା। ସେଇ ନିଜେ ରାହୁଲ ଗାନ୍ଧୀ ମାନେ ତା ଯୋଉ ତାପରେ ମାନେ ଏତେ ପରିସ୍ଥିତି ଖରାପ ତାଙ୍କର କଂଗ୍ରେସର ଯେ ମାନେ କାହାକୁ ରଖିବେ ସେ ଜାଣିପାରୁନାହାନ୍ତି।
କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ କାହିଁ ବାହାର କଲା କହିଲୁ? ମାନେ ବାହାର ତ କରିନାହାନ୍ତି, ମାନେ ସିଏ କାହିଁ ବାହାରିଗଲା?
ମୁଁ ଜାଣିନି।
ଆକ୍ଚୁଆଲି ତାର କହିବା କଥା ଯେ ନା, ତାର ଆଉ ସିଧୁର ଜମା ପଡ଼େନି ହେଲା। ଫାଷ୍ଟ କଥା ଏଇଟା ବି ଜାଣିବା କଥା ଯେ ତାର ସିଧୁର ଜମା ପଡ଼େନି। ଯେତେବେଳେ ସିଏ ମାନେ ହେଉଛି ଆକ୍ଚୁଆଲି ସିଏ ହେଉଛି ଆଗରୁ ଇଏରେ ଥିଲା, ଆର୍ମିରେ ଥିଲା। ଏ ଯୋଉ ହଁ, ସେଇଥିପାଇଁ ତା ନାଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
କ୍ୟାପ୍ଟେନ ଅମରିନ୍ଦର।
ସିଏ ଆଗରୁ ଆର୍ମିରେ ଥିଲା। ଯିଏ ଆର୍ମିରେ ରହିବ ସିଏ ଅଲୱେଜ ଡିସିପ୍ଲିନ୍। ସିଏ ଦେଶ ପାଇଁ ସେବା କରିକି ଯାଇଛି ନା, ସେ ସବୁବେଳେ ଦେଶ ପାଇଁ ହିଁ ରହିବ। ଜାଣିଥିବୁ ଯେତେବେଳେ ଯୋଉ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ମାନେ କଂଗ୍ରେସ ମାନେ ପଚାରୁଥିଲା, ଆମକୁ ଫଟୋ ଦେଖାଅ, ଆମକୁ ସବୁତ ଦେଖାଅ, ଆମେ କେମିତି ଜାଣିବୁ ତମେ ମାରିଦେଲ, ଏଇଟା ଖାଲି ଚୁନାବ ପ୍ରଚାର ପାଇଁ ତମେ ମିଛ କଥା କହୁଛ, ଦୁନିଆ କଥା କହୁଥିଲେ। ତାଙ୍କର ତ ଏମିତି ସବୁ ପ୍ରପଗାଣ୍ଡା ସବୁବେଳେ ଚାଲେ ନା। କ'ଣ ଟିକେ ମାନେ ସେ ତ ଅନେଇକି ବଇଥିବେ। ଆଉ ମୋଦି ଛିଙ୍କିଲା ମାନେ କହିବେ, ଇଏ ଶଳା ଚିଲେଇଲା, ମୋତେ ଶୋଧିଦେଲା। ମୋଦି ଛିଙ୍କିଥିବ, ଇଏ କହିବେ ମୋତେ ଶୋଧିଲା। କଂଗ୍ରେସ ବାଲାଙ୍କର ଏଇଆ। ତାଙ୍କର ହେଉଛି ଟୋଟାଲ କାମ ଧନ୍ଦା ସବୁ ଛାଡ଼ି ସାରିଲେଣି, ସମସ୍ତେ ଲାଗି ପଡ଼ୁଛନ୍ତି କେମିତି ମାନେ ମୋଦି ସବୁ ମିଶିଗଲାଣି। ସେ ଯେତିକ ପାର୍ଟି ସି ଯେଉଁ କଂଗ୍ରେସ, ବିଜେପି, ଆପ୍, ସିପିଆଇ, ସିପିଏମ୍, ସବୁ ଯେତିକ ବି ଅଛନ୍ତି ଆମର କିଷାନ ଭାଇମାନେ, ତାଙ୍କ ପାଇଁ ସବୁ ସ୍କିମ୍ କରୁଛି। ତ ପଞ୍ଜାବ ତ ସବୁ ମ୍ୟାକ୍ସିମମ୍ କିଷାନ ନା। ଆକ୍ଚୁଆଲି ସିଏ ଗୋଟେ ବହୁତ ବଢ଼ିଆ ସିଏମ୍, ସିଏ ରାଇଟ୍ ଡିସିସନ୍ ନିଏ। ଆର୍ମିରେ ଥିଲା, ସେ ଡିସିପ୍ଲିନ୍ ଲୋକ। ଆଉ କିନ୍ତୁ ସେ ଯେହେତୁ ଏଇ ସବୁ କାମ ଗୁଡ଼ା କଲା, ବିଜେପିକୁ ସପୋର୍ଟ କଲା, ମାନେ ବିଜେପି ଯେଉଁ କାମ କଲା ତାକୁ ମାନେ ଆପ୍ରିସିଏଟ୍ କଲା ବୋଲି ତ। ହଁ, ତ ସେଠି କ'ଣ କଲା ନା, ସେ ଯେଉଁ ଅପୋଜିସନ୍ ପାର୍ଟି ଅଛି ସିଏ, ନା ଅପୋଜିସନ୍ ନୁହେଁ, ସିଏ ଯେଉଁ କଂଗ୍ରେସ ପାର୍ଟି, ସେ ତାପରେ ମାନେ ସେ ସିଧୁ ଇଏ ଜଏନ୍ କଲା। ସିଧୁ ଜଏନ୍ କଲା କଂଗ୍ରେସରେ ହେଲା। ସିଧୁ ଯେତେବେଳେ କଂଗ୍ରେସରେ ଜଏନ୍ କଲା, ଆକ୍ଚୁଆଲି ଫାଷ୍ଟରୁ ହିଁ ମାନେ କ୍ୟାପ୍ଟେନ୍ ଆଉ ସିଧୁର ଭଲ ପଡ଼େନି ହେଲା। ସେ ଦୁଇ ଜଣ ସବୁବେଳେ କଳି ଝଗଡ଼ା ସବୁବେଳେ ତାଙ୍କର। ଫାଷ୍ଟରୁ ବାଡ଼ିଆ ବାଡ଼ି ଯେମିତି ଇଏ କେଞ୍ଚା କେଞ୍ଚି ହୁଅନ୍ତି, ସେ ସେମିତି ସବୁବେଳେ ଗେଞ୍ଜା ଗେଞ୍ଜି ହୁଅନ୍ତି ମାନେ ଫାଷ୍ଟରୁ। ସେ ସେଇଥିପାଇଁ ସିଧୁ ଜମା ଭଲ ଲାଗେନି। ତାପରେ ଇଏ କଂଗ୍ରେସରେ ପଶିଲା। କଂଗ୍ରେସରେ ପଶିକି ରାହୁଲ ଗାନ୍ଧୀ ସାଙ୍ଗେ ସିଧୁ କଣ କଥା ହେଇକି ଆଉ ଇଏ କହିଲା ଯେ ମୋତେ ରାଷ୍ଟ୍ର ଅଧ୍ୟକ୍ଷ ବନାଅ।
ମତେ?
ରାଷ୍ଟ୍ର ଅଧ୍ୟକ୍ଷ ବନାଅ ମାନେ କଂଗ୍ରେସର।
ରାଷ୍ଟ୍ରୀୟ ଅଧ୍ୟକ୍ଷ।
ହଁ, ତ କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ ସିଧୁକୁ ବନେଇ ଦେଲେ। ଆକ୍ଚୁଆଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଏ କ୍ୟାପ୍ଟେନ୍ ହିଁ ଥିଲା। ତ ଯେତେବେଳେ ସିଧୁକୁ ବନେଇଦେଲେ, ଏ ଆଙ୍କର ତାର ତ ଭଲ ପଡ଼େନି ନା। ତ ସିଏ ସବୁବେଳେ ଚାଲେ ଯେ ମୁଁ କଂଗ୍ରେସ ଛାଡ଼ିବାର ମେନ୍ କାରଣ ହେଲା ଯେ ସିଏ ତ ମୁଁ ଗୋଟେ ରାସ୍ତାରେ ଯିବି, ସିଏ ଗୋଟେ ରାସ୍ତାରେ ଯାଉଛି, ଆମେ ତ କେବେ ମିଶି ପାରିବୁନି, ତ ଆମେ ଗୋଟେ ପାର୍ଟିରେ ଆଉ କାହିଁ ରହିବୁ ଯଦି ଆମେ ମିଶି ପାରିବୁନି? ତୁ ଗୋଟେ ରାଷ୍ଟ୍ର ମାନେ ରାଷ୍ଟ୍ରର ଯେଉଁ ଅଧ୍ୟକ୍ଷ, ତୁ ଗୋଟେ କଂଗ୍ରେସର ରାଷ୍ଟ୍ର ଅଧ୍ୟକ୍ଷ, ଆଉ ମୁଁ ବି ରାଷ୍ଟ୍ର ଅଧ୍ୟକ୍ଷ ଥିଲି ଏବେ, ମାନେ ଏକ୍ସ ରାଷ୍ଟ୍ର ଅଧ୍ୟକ୍ଷ ଥିଲି। ଆଉ ତାପରେ ତୁ ସେତେବେଳେ ଆସିନଥିଲୁ, ତ ପାର୍ଟି ଠିକ୍ ଠାକ୍ ଚାଲିଥିଲା। ତୁ ଆସିଲା ପରେ ତୁ ରାଷ୍ଟ୍ର ଅଧ୍ୟକ୍ଷ ହବୁ, ମୁଁ ତୋ ଅଣ୍ଡରରେ କାମ କରିପାରିବିନି, ଆଉ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ତେଣୁ ଆମେ ଗୋଟେ ପାର୍ଟିରେ ଏବେ ରହିପାରିବାନି ଯେଉଁ ସିଚୁଏସନ୍। ଆଉ ମୁଁ ପଞ୍ଜାବରେ ହିଁ ଲଢ଼ିବାକୁ ଚାହୁଁଛି ନା, ସେ ଚାହୁଁଛି କେଉଁ ଅଲଗା ଷ୍ଟେଟ୍ରେ ଲଢ଼ିବାକୁ। ମେ ବି ହେଇପାରେ ସେ ତାକୁ ଅଲଗା ଅଫର୍ ଦେଇପାରନ୍ତି ଅଲଗା ଷ୍ଟେଟ୍ରେ, କିନ୍ତୁ ସିଏ ଯେଉଁ ଭଳିଆ ଲୋକ, ମାନେ ରାଷ୍ଟ୍ରବାଦୀ ଲୋକ, ସେ କେବେ ତା ମାଟିକି ଛାଡ଼ିକି ସେ ଯିବନି, ପଞ୍ଜାବକୁ ଛାଡ଼ିକି କେବେ ଅଲଗା ଷ୍ଟେଟ୍କୁ ଯିବନି। ୟା ସିଧୁ ଭଳିଆ ଦଳ ବଦଳ ନୁହଁ। ପୁଣି କ'ଣ ଶୁଣା ହେଉଛି, କ'ଣ କଂଗ୍ରେସ ଛାଡ଼ି ଦେଇଯିବ ସିଧୁ।
କୋଉଠିକି ଯିବ? ଅକାଳି ଦଳକୁ ଯିବ?
କାହିଁକି କହିଲୁ? ଏ କେତେ କ'ଣ କାଣ୍ଡ ହେଇସାରିଲାଣି ତୁ ଜାଣିନୁ ବୋଧେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରାତି ଅଧରେ ଗଲେ। ଅମରିନ୍ଦର ସିଂ ଆକ୍ଚୁଆଲି ଦିଲ୍ଲୀ ଆସିଥିଲା ଜେପି ନଡ୍ଡା ପାଖକୁ, ମାନେ ବିଜେପି ପାଖକୁ ହେଲା। ବିଜେପିର ଯିଏ ରାଷ୍ଟ୍ର ଅଧ୍ୟକ୍ଷ ଅଛି ଇଣ୍ଡିଆର, ଜେପି ନଡ୍ଡା, ତ ତା ପାଖକୁ ଯେତେବେଳେ ଆସିଲେ ସକାଳୁ, ଯେଉଁ ସକାଳୁ ବି ଆସିଲେ, ଆସିଲେ ଫ୍ଲାଇଟ୍ରେ ବି ବସି ଯାଇଥିଲେ। ସେତିକି ଯାଇ ମୁଁ ଜାଣି। ତାପରେ ତ ଅଫିସ୍ କାମ ଷ୍ଟାର୍ଟ ହେଲା, ମୁଁ ଆଉ ଏତେ ନ୍ୟୁଜ୍ ଆଉ ଫଲୋ କରିନି, ଦେଖିବି ତାକୁ ପରେ। ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସେମାନେ ପ୍ଲାନିଂ କରୁଥିଲେ ଯେ ରାତି ଅଧରୁ ଯିବେ, ମାନେ ଅଲରେଡ଼ି ପଳେଇଛନ୍ତି ବୋଧେ। ତାପରେ ସେମାନେ କଥାବାର୍ତ୍ତା ହେବେ, କ'ଣ ହେବେ। ମୋତେ ଲାଗୁଛି ମାନେ ଅମରିନ୍ଦର ସିଂ ଛାଡ଼ିଦେବ।
କଂଗ୍ରେସ।
ଛାଡ଼ିକି ବିଜେପି ସାଙ୍ଗରେ ମିଶିବ।
ତାପରେ ଆଉ ଗୋଟେ ଇଏ ହେଇଛି ପ୍ରୋବ୍ଲେମ୍ ଏବେ, ମାନେ ନବଜୋତ ସିଂ ସିଧୁ, ମାନେ ଏମାନେ ଦୁଇ ଜଣ ଯେତେବେଳେ ରାହୁଲ ଗାନ୍ଧୀ ହେରିକା ସବୁ ଗଲେ, ତାପରେ ସେମାନେ ତା ସାଙ୍ଗେ କ'ଣ କଥା ହେଇଥିବେ କ'ଣ ନାହିଁ, ଇଏ ରିଜାଇନ୍ ଦେଇସାରିଲାଣି। ସିଧୁ ଅଲରେଡ଼ି ରିଜାଇନ୍ ଦେଇସାରିଲାଣି, ମାନେ ତାର ପ୍ରେସିଡେଣ୍ଟ ଇଏରୁ ରିଜାଇନ୍ ଦେଇସାରିଲାଣି, ପ୍ରେସିଡେଣ୍ଟ ପଦରୁ ସେ ରିଜାଇନ୍ ଦେଇସାରିଲାଣି, କଂଗ୍ରେସ ପ୍ରେସିଡେଣ୍ଟ ପଦରୁ। ତା ସାଙ୍ଗରେ କ'ଣ ହେଇଛି, ଜଣେ ଯେମିତି ଗଲେ 10 ଜଣ ଯାଆନ୍ତି, ତାକୁ ଦେଖା ଦେଖି ଆଉ ଚାରି ପାଞ୍ଚ ଜଣ ବି ଛାଡ଼ି ସାରିଲେଣି ଏବେ। ଆଉ ଚାରି ପାଞ୍ଚ ଜଣ କି ଛଅ ଜଣ କି କଣ ତାର ବଢ଼ିବେ। ତ କଂଗ୍ରେସର ଏବେ ସ୍ଥିତି ଏଇଆ। ଆଉ ଗୋଟେ ଇଣ୍ଟରେଷ୍ଟିଂ, ମାନେ ବହୁତ ବଢ଼ିଆ ଜିନିଷ କ'ଣ କହିଲୁ ହେଇଛି ଆଜି। ଆକୁ ଜାଣିଛୁ ଟି, ଭାରତରେ ଟୁକୁଡ଼ା ପଛରୁ ସପୋର୍ଟ କରୁଛି, ସବୁବେଳେ ପଛରୁ ସପୋର୍ଟ କରୁଛି। ପାଖାପାଖି ମାନେ 85 ବିଲିୟନର ଆମୁନେସନ୍, ଟ୍ୟାଙ୍କ, ହେଲିକପ୍ଟର ଆଉ ଜେଟ୍, C-15, ତାପରେ ଗ୍ଲୋବାଲ C-17, ତାପରେ ଯେଉଁ ତାଙ୍କର ସବୁ ଚିନୁକ୍ ହେଲିକପ୍ଟର ବି ଅଛି। ମାନେ ଛଅ ସାତଟା ଚିନୁକ୍ ହେଲିକପ୍ଟର ଅଛି, MI-6 helicopter ଅଛି। MI-6 helicopter ସବୁଠାରୁ ଆଡ଼ଭାନ୍ସ ହେଲିକପ୍ଟର। ବ୍ଲାକ୍ ହକ୍ ଅଛି। ବ୍ଲାକ୍ ହକ୍ ଗୋଟେ ମୁଭି ଅଛି, ବ୍ଲାକ୍ ହକ୍ ଡାଉନ୍। ମାନେ ବ୍ଲାକ୍ ହକ୍ ତାଙ୍କ ପାଖରେ ସାତଟା ନା ପାଞ୍ଚଟା ବ୍ଲାକ୍ ହକ୍ ହେଲିକପ୍ଟର ଭାବୁଥା।
ଆମର
ମାନେ ଗୋଟେ ଗୋଟେ ବ୍ଲାକ୍ ହକ୍ ହେଲିକପ୍ଟର ପାଇବା ପାଇଁ ଇଭେନ୍ ଯେତିକି ୟୁକେ ଭଳିଆ କଣ୍ଟ୍ରି ବି, ଇଣ୍ଡିଆ ଭଳିଆ କଣ୍ଟ୍ରି ତ ଆଜି ଯାଏଁ ପାଇପାରିଲାନି। ତ ସେ ଟେକ୍ନୋଲୋଜି କି ଏବେ ସେ କ'ଣ କରିବ ବୋଲି ଯେତିକି ସବୁ ଛାଡ଼ିକି ଯାଇଛି, ଯେତିକି ସବୁ ଆମୁନେସନ୍ ହେରିକା, ତ ଚାଇନା ସାଙ୍ଗରେ କାହିଁକି ଇଏ ମିଶିଲା କହିଲୁ? ଚାଇନା ମହା ଖେଳାଳି, ମହା ଖେଳାଳି। ସେ ଦେଖିଲା ଏଇଟା ତାଲିବାନ ସବୁ କବ୍ଜା କରିଦେଇଛି ୟୁଏସ୍ ମିଲିଟାରୀ ଉପରେ, ହେଲା। ଚାଇନା କ'ଣ ଜାଣିଥିବୁ, ସବୁ ଜିନିଷ କପି କରିବା ମାଷ୍ଟର। ଚାଇନା MCP ହେଲା।
ନମସ୍କାର।
ତ MCP ହେଉଛି ମାଷ୍ଟର ଇନ୍ କପି ପେଷ୍ଟ ହେଲା।
ଆପଣମାନେ ମାଧବ
China is very good at MCP. ତ MCP is master in copy paste. ତ ସିଏ କ'ଣ କରିବ ନା, ଏବେ ମା ସାଙ୍ଗେ ତାଲିବାନ ସାଙ୍ଗରେ ହାତ ମିଳେଇକି, ତାପରେ ଇଏ ସହିତ ଟିକେ ବ୍ଲାକ୍ ଅପ୍ ଅଛି, ଯେତିକି ଟେକ୍ନୋଲୋଜି ତାର ଯେତିକି ବି ଅଛି ଜିନିଷ ସବୁ, ସବୁଥିରେ କ'ଣ କରିବ ନା ଡିଟୋ ଏକ୍ଜାକ୍ଟ କପି ପୁରା ବାହାର କରିକି ଥୋଇଦେବ। ଯେମିତି ଆପେଲ୍ ଆଇଫୋନ୍ କପି କରୁଛି, ଲକ୍ଷେ ଟଙ୍କାର ଆକ୍ଚୁଆଲି ଯେଉଁ ଫୋନ୍ଟା, ଚାଇନା କପି ଫୋନ୍ ତମକୁ 10,000 କି 7,000 ଟଙ୍କା ମିଳିଯାଉଛି, ସବୁ ଜାଗା ଚାଇନା ବାଲା ହେଇଥିବ। ତେଣୁ ସେଇଆ ଆଉ ଏ ପାକିସ୍ତାନରୁ ଯେମିତି ହେଇଛି J-17, କିନ୍ତୁ ଏତେ ଖରାପ ଯେ ତାଙ୍କର ନା ରିପେୟାରିଂ କରି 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 ସେ ଆଉ ରୁଟି ଖାଇବାକୁ ପାଉନାହାନ୍ତି ତାଙ୍କର ତା ଦେଶରେ। ତାଙ୍କର ଇମରାନ ଖାନ କହିସାରିଲେଣି ଯେ ତମେ ଦିନକୁ
ଦୁଲନ ଚମ୍ପା ଫ୍ରେଗନେନ୍ସ ଆସୁଛି, ମାନେ ଅଦା, କିନ୍ତୁ ଅଦାର ଗୋଟେ ବଢ଼ିଆ ଫ୍ରେଗନେନ୍ସ କେମିତି ବାସ୍ନା ହେଉଛି? କେମିତି ବାସ୍ନା ହେଉଛି? ବଢ଼ିଆ ବାସ୍ନା ହେଉଛି। କୁହ, କ'ଣ ହେଲା? ବାଟି କାଇଁ? ଚାଲୁ ଚାଲୁ, ଛାଡ଼ ଛାଡ଼ ଛାଡ଼। ଏଇ, କଣ କରୁଛୁ କଣ ବାବା? ଏଇ, କଣ କରୁଛୁ ବାବା? ଏଟା ପସନ୍ଦ ହେଲାନି? ଦୁଲନ ଚମ୍ପା କଣ ହେଲା? ମା ଡାକିଲାଣି। ତ ଖେଳ ସରୁନି ଆଉ। ଦେଖେ ଦେଖେ, ମା ଦେଖେ, କୋଉଠୁ ମା ଦେଖେ, ମା କାଇଁ, ମା କାଇଁ? ଟାଟା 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 ଟାଟା। ମାଟ ମାଟ, ହାଇ, ଟାଟା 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 ଟାଟା। ଟାଟା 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 ଟାଟା। ଟାଟା।
No, no, no. ଚାଲ, ବାବୁ ବାବୁ ଛାଡ଼ିକି
ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 11:30 ଆଉ ଆନଶାଲା ଶୋଇପଡ଼ିଛି। ତ ମୁଁ ଟୋଟାଲ୍ ଦିନଟା ଆଜି ବହୁତ ହି ବିଜି ଥିଲା। ମୁଁ ଟୋଟାଲି ମାନେ ମାଇଣ୍ଡ ସ୍କିପ୍ କରିଯାଇଥିଲା କି ବ୍ଲଗ୍ଟି ମୋତେ ଏଣ୍ଡ କରିବାର ଅଛି। ତ ବହୁତ କିଛି ହ୍ୟାପନିଙ୍ଗସ୍ ଆଜି ଯାହା ବି ଦିନର ରହିଥିଲା, ସେଗୁଡ଼ାକ ମୁଁ ବ୍ଲଗ୍ରେ ଦେଖେଇଛି ଆପଣଙ୍କୁ। ତ ଆପଣମାନଙ୍କର ବି ଏମିତି ଦିନଟି କେମିତି କଟୁଛି, ମୋତେ କମେଣ୍ଟ କରିକିରି ଜଣାନ୍ତୁ। ତ ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଲା ଆମ ପାଇଁ ଆଉ ଆପଣମାନଙ୍କ ପାଇଁ ବି, ସେଇଟା ହେଲା 50 ସବସ୍କ୍ରାଇବର୍ସ ମୋ ଚ୍ୟାନେଲରେ ହେଇଯାଇଛି। ତ ତା ପାଇଁ ଆମେ ଗୋଟେ ସ୍ପେଶାଲ୍ ବ୍ଲଗ୍, ବ୍ଲଗ୍ 10 ସେଇଟା। ତ ଆପଣମାନେ ଯାଇକି ସେଇଟା ନିଶ୍ଚିନ୍ତ ଦେଖିବେ। ବହୁତ ହି ଗୋଟେ ଭଲ ୟୁନିକ୍ ବ୍ଲଗ୍ଟି ବନିଛି 50 ସବସ୍କ୍ରାଇବର ପାଇଁ। ସବସ୍କ୍ରାଇବର 50 ହଉ କି 50,000 ହଉ, ସେଇଟା ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆମେ କେମିତି ତାକୁ ନେଉଛୁ, ସେଇଟା ବଡ଼ ଜିନିଷ। ଛୋଟ ହଉ କି ବଡ଼ ହଉ, ସେଲିବ୍ରେସନ୍ ଦରକାର, କାହିଁକିନା ସେମିତି କଲେ ଗୋଟେ ମୋଟିଭେସନ୍ ଆଗକୁ ମିଳିବ, ଗୋଟେ ବୁଷ୍ଟଅପ୍ ମିଳିବ କି ହଁ, ଆମେ କିଛି କରିପାରିବା। ତ ଆପଣ ଛୋଟ ହଉ କି ବଡ଼ ହଉ, ସବୁକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। କେଉଁ ଜିନିଷ ଛୋଟ ନୁହେଁ କି କେଉଁ ଜିନିଷ ବଡ଼ ନୁହେଁ, ବାସ୍ ସେତିକି କହୁଛି। ଆଉ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍, ବାଏ ବାଏ।